କରୋନାର ଆଳରେ ମିଡ଼ିଆ ହାଉସ୍କୁ ଏଲାଉ କରିବା ପାଇଁ ବିଜେପି ତରଫରୁ ବାରମ୍ବାର ପ୍ରେସରାଇଜ୍ କରାହେଲା। ଆରେ, ପଲିଟିକାଲ ମିଟିଂ ହେଲାକୁ ହଜାର ହଜାର ଲୋକ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ସେଠି କରୋନା କାଟୁ କରୁନି, କେବଳ ଏଇ ବିଧାନସଭାରେ କାଟୁ କରିବ। ପ୍ରକୃତ ପକ୍ଷେ ବିଧାନସଭା ମାତ୍ର 6 ଦିନ ଚାଲିବ। ଏ 6 ଦିନରେ ଯେ ବହୁତ କିଛି ଆଲୋଚନା ହେବ, ଆମେ କାହିଁକି ଭାବିପାରୁନୁ। ତଥାପି ଆମର ଚିଫ୍ ହ୍ୱିପ୍ ମୋହନ ମାଝୀ ଯେଉଁ ପ୍ରସ୍ତାବ ଦେଲେ ଯେ ପ୍ରଶ୍ନ କାଳକୁ ଘଣ୍ଟେ ଅପେକ୍ଷା ଦେଢ଼ ଘଣ୍ଟା କରାଯାଉ ଏବଂ ପୁଣି ଆମର ସଦସ୍ୟମାନେ ପରାମର୍ଶ ଦେଲେ ଯେ 6ଟା ପରିବର୍ତ୍ତେ ହାଉସ୍ ଯେଉଁ ଆଡ଼ଜର୍ନ ହେଉଛି, 7ଟାକୁ ସେଟା ପ୍ରଲମ୍ବିତ କରାଯାଉ। ଏ କଥାକୁ ଯୁକ୍ତି ଛଳରେ ବାଚସ୍ପତି ଅଗ୍ରାହ୍ୟ କରିଦେଲେ ଏବଂ ପାରମ୍ପରିକ ଭାବରେ ଯାହା ବିଧାନସଭାର ହୁଏ, ସେଇ କଥା କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ। ଆଉ କିଛି ନୂତନତ୍ୱ ନାହିଁ ଏଥିରେ। କିଛି କରୋନାର ଆଳରେ ମିଡ଼ିଆ ହାଉସ୍କୁ ଏଲାଉ କରିବା ପାଇଁ ବିଜେପି ତରଫରୁ ବାରମ୍ବାର ପ୍ରେସରାଇଜ୍ କରାହେଲା ଯେ ଆପଣ ତାଙ୍କୁ ଏଲାଉ କରନ୍ତୁ, ଏଲାଉ କରନ୍ତୁ ନା, କରୋନା ଚାଲିଛି, ଗାଇଡ଼ଲାଇନ୍ ଅଛି, ଲ ଚାଲିଛି। ଆରେ, ପଲିଟିକାଲ ମିଟିଂ ହେଲାକୁ ହଜାର ହଜାର ଲୋକ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ସେଠି କରୋନା କାଟୁ କରୁନି, କେବଳ ଏଇ ବିଧାନସଭାରେ କାଟୁ କରିବ। ଏଇଭଳି ସବୁ ଅବାସ୍ତବ କଥାବାର୍ତ୍ତା, କ'ଣ ତାଙ୍କ ସାଙ୍ଗରେ କରିବ? ଇସ୍ୟୁଜ୍ ତ ବହୁତ ଅଛି। ଲ ଆଣ୍ଡ ଅର୍ଡ଼ର ଠାରୁ ଆରମ୍ଭ କରି ଚାଷୀର ବର୍ତ୍ତମାନ ଧାନ କିଣାକୁ ନେଇକି ସିଏ ପଡ଼ିକି ରହିଛି, ପୁଣି ଆଉ ଗୋଟେ ଧାନ ଆସିଲାଣି। ଏ ବିଭିନ୍ନ ପ୍ରକାର ଅଛି। ଇସ୍ୟୁଜ୍ ନାହିଁ କାହିଁକି? ଇସ୍ୟୁ ତ ଦୈନିକ ବିଚ୍ ରାସ୍ତାରେ ଭୁବନେଶ୍ୱରରେ ହାଣକାଟ ଚାଲୁଛି।